Hi everyone, welcome back to my channel. ମୁଁ ଆସିଅଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକିନି ଆପଣମାନଙ୍କ ପାଇଁ। ମୁଁ ଆଉ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଏଟା ହେଉଛି ଦେଖନ୍ତୁ ବୁଟ ଡାଲି। ମୁଁ ଆଜି ବୁଟ ଡାଲି ବରାର ତରକାରୀ କରିବି। ଆଉ ଦେଖନ୍ତୁ ମୁଁ କେମିତି ବୁଟ ଡାଲି ବରା ତରକାରୀ କରୁଛି। ବୁଟ ଡାଲି ବରା ତରକାରୀ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ତରକାରୀ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ମୁଁ ବୁଟ ଡାଲି ତରକାରୀ ପାଇଁ ପ୍ରଥମେ ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଆକୁ ଏବେ ବରା କରିବା ପାଇଁ ପ୍ରଥମେ ଆକୁ ଗ୍ରାଇଣ୍ଡ କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଥିରେ ସବୁ ବୁଟ ଡାଲିକି ଦେଇକି ଏଥିରେ ଯେଉଁ ଜିରା ଗୋଟେ ଚାମଚ ଆଉ ରସୁଣ ପକେଇକି ଆକୁ ପେଷ୍ଟ କରିନେବା। ପୁରା ପେଷ୍ଟ କରିବେନି, ପୁରା ଟିକେ ଖଦ ଖଦର ପେଷ୍ଟ ରଖିବେ। ମୁଁ ବୁଟ ଡାଲି ସବୁ ଏଥିରେ ନେଇଗଲି। ଏଥିରେ କିଛି ରସୁଣ, ଜିରା ଗୋଟେ ଚାମଚ, ଆର ବି ଆମେ ପେଷ୍ଟ କରିନେବା। ମୁଁ ଏବେ ବୁଟ ଡାଲିକୁ ଗ୍ରାଇଣ୍ଡ କରିନେଇକି ବାଟି ନେଇଛି। ଏବେ ଏଥିରେ କିଛି ପିଆଜ ଦେଉଛି। ପିଆଜ, ଅଧ ଚାମଚ ଲୁଣ ପକେଇକି ଆକୁ ମିକ୍ସ କରିକି ବରା କରିନେବା। ଆଉ ବୁଟ ଡାଲି ତରକାରୀ ପାଇଁ ମୁଁ ଏଠି ଆଳୁ କିଛି ସିଝେଇକି ନେଇଛି। ଏଠି ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ ନେଇଛି। ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ ବି ବନେଇ ନେବା। ଏଠି ଅଦା, ରସୁଣ, ଜିରାର ପେଷ୍ଟ କରିନେଇଛି ତରକାରୀ ପାଇଁ। ଟିକେ ପିଆଜ ମୁଁ ରଖିଛି ତେଲ ଜାରିବା ପାଇଁକା। ଆଉ ଗୋଟେ ଟମାଟର, ଆଳୁ ସିଝା। ଏଠି ବରା ତିଆରି କରିବା ପାଇଁ ବ୍ୟାଟର ରେଡ଼ି କରିନେଇଛି। ଆଉ ଏଥିରେ ମୁଁ ହେଉଛି ପିଆଜ ଆଉ ଲୁଣ ପକେଇଛି। ଆକୁ ଏବେ ମିକ୍ସ କରିନେବା। ମୁଁ ଆକୁ ଏବେ ମିକ୍ସ କରିନେଲି। ଏବେ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତେଲ ବି ପକେଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ସବୁ ପକେଇ ନେଇଛି। ଏବେ ବରା ସବୁ ତକ ଛାଣି ନେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ଦେଖନ୍ତୁ, ବରା ଏବେ ମୋର ସବୁ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବେ ଛାଣି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରା ହେଇଯାଇଛି। ପୁଣି ସେହିପରି ଭାବରେ ସବୁ ବରା ତକ ଛାଣି ନେବା। ସେହିପରି ଭାବରେ ବାକି ତକ ବରା ଗୁଡ଼ା ବି ସବୁ ପକେଇ ନେଇଛି, ତାକୁ ସବୁ ଛାଣି ନେବା। ମୋର ଏବେ ସବୁ ବରା ତକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତରକାରୀ କରିବା ପାଇଁ ସେ କଡ଼େଇରେ ତେଲ ନେଇଗଲି। ତାପରେ ଏଥିରେ ଚିନି ଟିକେ ପକେଇ ନେଲି ହାଫ୍ ଚାମଚ, କଲର୍ ତରକାରୀର ରେଡ଼୍ ଆସିବ ବୋଲି। ଚିନି ମୋର ଏବେ ଇଏ ହେଇଗଲାଣି, ରେଡ଼୍ ହେଇଗଲାଣି, ଫୁଟି ହେଇଗଲାଣି। ଏବେ ତେଜପତ୍ର କାଟିକି ରଖିଥିବା ପିଆଜ, ଟମାଟୋ। ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଲି, ମିକ୍ସ କରିନେବା। ଏବେ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ପକେଇ ନେବା। ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ। ଏବେ ମସଲାଟାକୁ ଆମେ ଭଲ ଭାବରେ କଷିଦେବା। ଏଥିରେ ମୁଁ ଟିକେ ମେଥି ପତ୍ର ପକାଇ ଦେଇଛି, ନ ପକାଇଲେ ବି ଚଳିବ, ପକାଇ ଦେଇଛି। କିନ୍ତୁ ମସଲାଟାକୁ ପୁରା ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଯିବ। ମୋର ଏବେ ମସଲା ସବୁ ପୁରା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ବରା ତକ ସବୁ ପକାଇ ନେବା। ମସଲା କଷି ହେଇଯାଇଛି, ବରା ମୁଁ ପକାଇ ନେଲି। ଏଥିରେ ଭଲ ଭାବରେ କଷି ନେବା। ସିଝେଇକି ରଖିଥିବା ଆଳୁ ସବୁ ପକାଇ ନେଲି। ସେ ବରା ଆଳୁକୁ ସବୁ ପକାଇ ନେଇଛି। ଆକୁ ଭଲ ଭାବରେ ପୁରା ଟିକେ କଷି ନେବା, ତାପରେ ଏଥିରେ ପାଣି ଦେବା। ଗୋଟେ ହାତରେ ଧରି କରିବାକୁ ଟିକେ ଅସୁବିଧା ହେଉଛି ମୋବାଇଲ ଧରିକିନା। ଏଇଟା ମୋର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଏବେ ପାଣି ଦେଇଦେବା। ଏଥିରେ ମୁଁ ପାଣି ଦେଇଦେଇଛି। ଆପଣ ଯେଉଁ ଅନୁସାରେ ଝୋଳ ଖାଇବେ ସେଇ ପରିମାଣରେ ପାଣି ଦେବେ। ଏତିକି ପାଣି ଦେଇଛି, ବରା ବି ପାଣି କିଛିଟା ଟାଣି ନେବ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ବି ମୋର ଫୁଟିଲାଣି। ଏଥିରେ ମୁଁ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ପକାଇ ଦେଉଛି। କିନ୍ତୁ ତରକାରୀ ଏବେ ମୋର ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ବହୁତ ସୁନ୍ଦର ତରକାରୀ। ଯେଉଁମାନେ ଜାଣିନାହାନ୍ତି, ଏହି ଉପାୟରେ ନିଶ୍ଚିତ ଭାବରେ ତରକାରୀ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୁଟଡାଲି ବରା ତରକାରୀ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଉ ଏଇ ବୁଟଡାଲି ବରା ତରକାରୀ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।